ତାକୁ ଦେଲ ନାଇଁ ପଇସା ହେଇଥିଲା।
ନମସ୍କାର ସାଙ୍ଗମାନେ, ପୁଣି ଥରେ ଆଜି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଠିକ୍ରେ ଥିବେ। ଆମେ ବହୁତ ଖୁସିରେ ଅଛୁ। ବର୍ତ୍ତମାନ ଆଜି ଗୋଟିଏ ଭିଡ଼ିଓ ଷ୍ଟାର୍ଟ କରିବାକୁ ଯାଉଛୁ। ଦେଖିପାରୁଥିବେ, ଆମ ଘରେ ବର୍ତ୍ତମାନ ଜନଶୂନ୍ୟ, ଯେଉଁଟାକି ମାନେ ପୁରା ଫାଙ୍କା ଫାଙ୍କା ହିଁ ଲାଗୁଛି। କାହିଁକିନା ଆଜି ଗୋଟିଏ ଅଛି କାରଣ, ମୁଁ କହିବି, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ, ସବୁ ସୁନସାନ ଲାଗୁଛି। ସକାଳ ସମୟ, କିନ୍ତୁ ସୁନସାନ ଲାଗୁଛି। ଆଉ ଏପଟେ ଦେଖିପାରୁଥିବେ, ସବୁ ସଫାସୁତୁରା ବି ହେଇଛି। ତାର ରିଜନ୍ ଅଛି, ମୁଁ ବତେଇବି ଆପଣମାନଙ୍କୁ। ଘର ଦ୍ୱାର ସବୁ ଲିପା ପୋଛା ହେଇକି କେମିତି ସଫା କରାହେଇଛି। ସକାଳୁ ସକାଳୁ ସବୁ ରେଡ଼ି କରାହେଇଛି। ଆଉ ବନିତା ବି ଆଖିରେ ଦେଖାଯାଉନାହାନ୍ତି, ସେମାନେ ଅଛନ୍ତି ବାଡ଼ି ପଛପଟେ। ଦେଖିବା, ଯିବା ବାଡ଼ି ପଛପଟେ ସେମାନେ କ'ଣ କରୁଛନ୍ତି। ତା ସାଙ୍ଗକୁ ଦେଖିପାରୁଥିବେ, ଆମର ଯେଉଁ ଦେଖିପାରୁଥିବେ ପାରାମାନଙ୍କ ପାଇଁ ଯେଉଁ ସୁରକ୍ଷା ହାଣ୍ଡି ଦିଆ ହେଇଥିଲା, ଯେଉଁଠି ମାନେ ଏଇ ହାଣ୍ଡିରେ ପାରାମାନେ ବାସ କରନ୍ତି। କିନ୍ତୁ ବର୍ତ୍ତମାନ ପାରା ଆମର ରହୁନାହାନ୍ତି। କାରଣ ହେଉଛି ବିଲେଇ ସେମାନଙ୍କୁ ଆଉ ରଖେଇ ଦେଲାନି, ଏପଟ ସେପଟ ଦୌଡ଼ି ବୁଲା। ତେଣୁକରି ସେ ଡର ଭୟରେ ଚାଲି ଯାଇଛନ୍ତି, ଅଲଗା ଘରେ ଯାଇକି ରହୁଛନ୍ତି। ବେଳେବେଳେ ଆସନ୍ତି ଖାଇବା ପାଇଁ, ଆମେ ଖାଇବା ପାଇଁ ଦେଉ, ଖୁସିରେ ସେ ଖାଇକି ଯାଆନ୍ତି। ତ ଦେଖିବା ଆଉ ସେମାନେ କେବେ ଫେରୁଛନ୍ତି। ତା ସାଙ୍ଗକୁ ଦେଖିପାରୁଥିବେ, ଆମର ଯେଉଁ ବାଗାନଟା ଦେଖାହେଉଛି ଭିଡ଼ିଓରେ ତ ଜାଣିପାରୁଥିବେ ବହୁତ ବଡ଼ ବାଗାନଟା ଭଳିଆ, କିନ୍ତୁ ବେଶୀ ବଡ଼ ନୁହେଁ। ଦେଖନ୍ତୁ, ଇଏ ଛୋଟିଆ ବାଗାନଟି, ଆଗ ଭିଡ଼ିଓରେ ବି ମୁଁ ଦେଖେଇଥିଲି। ତ ବର୍ତ୍ତମାନ ଆମର ଲତାରେ ଦେଖିପାରୁଥିବେ କେମିତି ଫଳ ପଡ଼ିବା ଆରମ୍ଭ ହେଇଗଲାଣି। ବହୁତ ଫଳ ପଡ଼ିଥିଲା ଆଗରେ, ସବୁ କିଛି ପୋକ ଲାଗିଯାଇଥିଲେ। ଆଉ ଏଇ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ହେଇଛି ଜହ୍ନି। ବର୍ତ୍ତମାନ ଆମକୁ ସଫିସିଏଣ୍ଟ ମିଳିଯାଉଛି ଆମ ଘର ବଗିଚାରୁ ହିଁ ଖାଇବା ପାଇଁ। ଆଉ ଏପଟେ ଦେଖିପାରୁଥିବେ, କାକୁଡ଼ି ଡକ ବି ଲଗା ହେଇଛି, ଯେଉଁଟା କାକୁଡ଼ି ଗଛ। କାକୁଡ଼ି ଗଛ କେଉଁଠି ଅଛି? ଏଇପଟେ ତଳେ ଅଛି, ଦେଖିପାରୁଥିବେ କାକୁଡ଼ି ଗଛ। ଇଏ ଗଛ ବି ଫୁଲ ଦେଲାଣି। ଆଉ ଦୁଇଟା କାକୁଡ଼ି ଭିତରେ ରହିଯାଇଥିଲା, ଆମେ ଜାଣିପାରିଲୁନି, ସେଗୁଡ଼ା ସବୁ ପଚି ସଢ଼ି ଯାଇଥିଲା। ତ ଦେଖିପାରୁଥିବେ, ସେପଟେ ବି ଫଳ ପଡ଼ିବା ଆରମ୍ଭ ହେଇଯାଇଛି। ଆଉ ଏଇ ଡକଟା ହେଉଛି ବୋଇତାଳୁ ଡକ। ସିଏ ଫଳିବା ଆରମ୍ଭ ହେଇନାହିଁ, ଫଳିଲେ ତାକୁ ଦେଖେଇବା। ତା ସାଙ୍ଗକୁ ଦେଖିବେ, ଏଠି ଜଡ଼ା ଗଛଟିଏ ବି ହେଇଯାଇଛି, ଆଉ ଭିତରେ ବି ନଡ଼ା ପୁରା ହେଇଯାଇଛି। ତ ବର୍ତ୍ତମାନ ଆମର ଟିକେ ପନିପରିବାରେ ଶାନ୍ତି ମିଳୁଛି। ଏପଟେ ଦେଖ, କଲରା ବି ହେଇଯାଇଛି, କଲରା ବି ପଡ଼ୁଛି। ଏପଟେ ରହିଛି ଆମର କୁନ୍ଦୁରି ଲଟା। ସବୁ ସଫିସିଏଣ୍ଟ ପରିବା ଆମ ପାଇଁ ମିଳୁଛି। ବର୍ତ୍ତମାନ ଖର୍ଚ୍ଚ ଟିକେ କମିଯାଇଛି। ଆଉ ଏପଟେ ଦେଖିପାରୁଥିବେ, ବନିତା ଆମର ପୁରା ଧୁମଧାମରେ ଲାଗି ପଡ଼ିଛନ୍ତି, କେମିତି କେତେ କେତେ ସବୁ ବସ୍ତ୍ର ଆଣିକରି ଲାଗି ପଡ଼ିଛନ୍ତି ସଫା କରିବା ପାଇଁ। କାହିଁକିନା ଏତିକି ଗୋଟେ ସଫା କେତେଟା ସାରିଲଣି?
ଏଇଟା ଗୋଟେ ଦେଇଛି, ଏଗୁଡ଼ା ସର୍ଫ ଦେଇଛି, ଏଗୁଡ଼ା ଆସି ସବୁ ଗଦା ହେଇଛି।
ଆଉ ଏତିକି ହେଲେ ସରିଲା। ପାଣି ହେବ ତ ଡ୍ରମ୍ରେ?
ହଁ, ଗୋଟେ ଡ୍ରମ୍ ପ୍ୟାକ୍ ଅଛି, ଆରାମସେ ହେଇଯିବ।
ଗୋଟେ ଡ୍ରମ୍ ପ୍ୟାକ୍ କରିଦେଇଥିଲୁ, ପାଣି ସଫିସିଏଣ୍ଟ ଅଛି। ଦେଖିପାରୁଥିବେ, ଡ୍ରମ୍ରେ ଫୁଲ୍, ଏବେ ବି ପାଣି ଫୁଲ୍ ଅଛି, ହେଇଯିବ ବେଶୀ ନାହିଁ। ଆଉ ଗାଧୋଇବା ପାଇଁ ପାଣି ହେବ ତ? ହେଇଲୋ, ଝିଅ ଆସିଗଲା ଲୋ, ଝିଅ ଆସିଗଲା।
ମାମା।
ଆମ ଝିଅ ବୁଲିବା ପାଇଁ ସକାଳୁ ପଳେଇଥିଲା ତା ନାନା ସାଥିରେ। ବର୍ତ୍ତମାନ ଆସିକି ସେ ଆମକୁ ଚିଲଉଛି। ଏପଟେ ଆସ ଝିଅ, ଏପଟେ ଆସ, ଆସ ମୋ ମାଟା, ଆସ ଆସ ଲୋ, ଆସ ଆସ, ଏଠି ଦେଖ, ଆସ, କେତେ ଗୁଡ଼ିଏ ମା ସଫା କଲେଣି। ଆସ ଆସ ଆସ। କୁଆଡ଼େ ଯାଇଥିଲ? ଏଠି ଏଠି ଆସ, ଏଠି ଆସ। କୋଉ ବାଟେ ଯାଉଛ? ସେପଟେ ହାମା ଅଛି, ସେପଟେ ଯାଉନି, ଏପଟେ ପଳେଇ ଆସ। କୁଆଡ଼େ ଯାଇଥିଲ ମା? ନିନି ଘରେ ପଳେଇଥିଲ? ଇଏ ମା, ଏତେ ଦୂର ଚପଲ ଛାଡ଼ି ଦେଇଥିଲ? କାକୁ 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 ମା, କାକୁ କାକୁ ହେଇଯା ମା। ଦେଖନା ଖାଲି ହାଇଠି ମା କେତେ କାମ କରୁଛନ୍ତି, ଦେଖିନି, ଦେଖ ଦେଖ, କେତେ ଗୁଡ଼େ ସଫା କରିଦେଲେଣି ସାର୍ଟ ପ୍ୟାଣ୍ଟ ମା।
ନିନି ଘରେ କିଛି ଖାଇଲ ନା କିଛି ଖାଇନି?
ଦେଖିନା? କେତେ ସବୁ କେତେ ସଫା କରିଦେଲେଣି, ଦେଖୁଛୁ ନା?
କିଛି ଖାଇ, କଣ ଖାଇଲ?
କ'ଣ ଖାଇଲ? ନଡ଼ିଆ ଖାଇଦେଲ?
ଆଉ କଣ?
ଆଉ କ'ଣ?
ଆଉ କିଛି ନାହିଁ।
ଆଉ କିଛି ନାହିଁ। ତମେ ହାବୁ କରିବନି ମା? ହାବୁ କରିବନି?
ତମେ ସାରି ଗାଧେଇକି ତାକୁ
ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଡ୍ରମ୍ ପାଖରେ ଯେଉଁ ଗୋଟେ ଆମର ଥିଲା କ'ଣଟା, କ'ଣ ଏଇ କଲରା ଗଛଟେ, ସେ ଗଛଟା ଏକ୍ସପାରି ହେଇଗଲା। ତାକୁ ଉଠେଇକି ଦେଖନ୍ତୁ, ସେପଟ ମାନେ କାନ୍ଥରେ ଦେଇ ଦେଇଛି। ଆଉ ଏଇ ଡକରେ ବି ଜହ୍ନି କେତେ ଗୁଡ଼ିଏ ପଡ଼ିଛି, ଦେଖିପାରୁଥିବେ। ଦେଖିଲୁ ଦେଖିଲୁ ଜହ୍ନି, ଏଇଠି ବି ଜହ୍ନି ପଡ଼ିଛି, ଦେଖ।
ଝୁଡ଼ଙ୍ଗ ଫଳିଛି ଦେଖ।
ଏଇଠି।
ଏପଟେ।
ଝୁଡ଼ଙ୍ଗ ପଡ଼ିଲାନି? ଇଏ ମା, ଦେ ଦେ ମା, ମା ଟିକେ ଦେଖିଦେବା ଚାଲ। ଏଠି ଦିଦି ଜହ୍ନି।
ଝୁଡ଼ଙ୍ଗ।
ଝୁଡ଼ଙ୍ଗ ଲୋ ମା, ଏ ବଡ଼ ବଡ଼ ହଉଛି ଲୋ।
ଦେଖିପାରୁଥିବ କେତେ ବଡ଼ ବଡ଼ ରୁମା, ଯେଉଁଟାକି ଆମେ କହୁ ରୁମା, ଝଡ଼ଙ୍ଗ ବି କୁହନ୍ତି। ଇଏ ବି ପଡ଼ିବା ଆରମ୍ଭ ହେଇଗଲାଣି। ନା, ହେଇନି ମା, ଆଉ ଦୁଇଟା ପଡ଼ୁ। ଏଇଟା ଦେଖ, ବାଇଗଣ ଗଛଟେ ଏ ମା, ହେଲା ବାଇଗଣ ଗଛଟେ ବି ବଡ଼ ହେଇଗଲାଣି ଲୋ। ଏଇଟା ଦେଖ, ଆଉ ଅଳ୍ପ ଦିନ ପରେ ଇଏ ଫୁଲ ଦେବ। ହଁ, ସେଇଟା ତୁଳିଦେବୁ କି? ନା, ତୁଳୁ ନାହିଁ, ତୁଳୁ ନାହିଁ, ଆଉ ଟିକେ ବଡ଼ ହଉ ମା, ଆଉ ଟିକେ ବଡ଼ ହଉ।
ଏକାବେଳେ ତୁଳିବା। ଆଉ ଦୁଇଟା ସାନ ହେଇଛି।
ଆଉ ଗୋଟେ ସାନ ହେଇଛି ସେପଟେ। ବର୍ତ୍ତମାନ ଏଇ ଜାଗାଟା ଫାଙ୍କା ହେଇଗଲା। ଏଇ ଜାଗାରେ ଆଉ କିଛି ଗଛ ଲଗେଇଦେବୁ ବୋଲି ଭାବିଛୁ।
ଏଇଟା ଗୋଟେ ଜହ୍ନି ଦେଇଛି ମୁଁ ସେଇଟା।
ଏ ଲଙ୍କା କାହିଁ? ଲଙ୍କା ପଡ଼ିଲା ନାହିଁ ଯେ।
ହେଁ?
ଲଙ୍କା ଗଛଟା ହୃଷ୍ଟପୁଷ୍ଟ ହେଲାନି।
ଆଉ ସେ ଏଇ ଯୋଉ ଇଏ
ସେଇ କଲରା ନଟାଟା ତାକୁ ଦାବି ଦେଲା ଆଉ ନାଇଁ କି? ଆଉ ଦୁଇଟା ଗଛ ଲଗେଇଦେବା। ହଁ।
ଏଇ ଜହ୍ନିଟା ଏଇପଟେ ବାଗେଇଦେବା, ଏଇ ଯୋଉ ମେଞ୍ଚା ମେଞ୍ଚା ଏଇ ଜହ୍ନିଟା, ଛୋଟ ଜହ୍ନିଟା।
କୋଉ ଜହ୍ନିଟା? ସେଇଟା ମେଞ୍ଚା ମେଞ୍ଚା ପଡ଼େ ସେଇ ଜହ୍ନିଟା ନା?
ହଁ।
ସେଇଟା ସାଇଡ୍ ପଟେ।
ଦେଶୀ ପୋଟଳ କଣ ସେଇଟା? ହଁ, ପୋଟଳ। ତାକୁ ଦେଲ ନାଇଁ ସେମିତି।
କ'ଣ ଅସୁବିଧା?
ହଁ, କିଛି
କୋଉଠି ଏଠି ହବ କି ସବୁ?
ଯେତିକି ହବ ଦେଖ। ସେଠି କନ୍ଥା ନହେଲେ ରାମବୁଡ଼ା କନ୍ଥା ଦେଇଦେନି ମୋର ଏଇଟା। କୋଉ ନାଇଁ ମା, ପଥର ପଡିଯିବ।
ବର୍ତ୍ତମାନ ସାଙ୍ଗମାନେ, ଗାଧା ବୁଡ଼ା ବି ସରିଗଲା। ଆଉ ଏଇସବୁ ସିଷ୍ଟମ୍ ଥିଲା ଆମର। କେବଳ ଆମର ଘରେ ଜଣେ ମାନେ ଅଲଗା ଗାଁରେ ସେମାନେ ରୁହନ୍ତି, ତାଙ୍କର ଗୋଟେ ନୂଆ ବେବି ଆସିଛି, ସେଇଥିପାଇଁ ଆମେ ଏଠି ଟିକେ ସଫାସୁତୁରା ହେଇଯାଉଥିଲୁ। ଆଉ ସଫାସୁତୁରା ବି ସରିଗଲା। ବର୍ତ୍ତମାନ ପାଳି ରହିଲା ରୋଷେଇ କରିବା ପାଳି। ମନିତା ରୋଷେଇ କରିବ ବର୍ତ୍ତମାନ। ସେ ବି ଗାଧୋଇ ବୁଡ଼େଇ ସାରିଦେଲେଣି। ଆଉ ଝିଅ ଆମର ପୁରା ଗାଧୋଇ ବୁଡ଼ି କରି ଫ୍ରେଶ୍ ହେଇଗଲା ତ ଝିଅ?
ଡ୍ରେସ୍ ପିନ୍ଧିଛି ଝିଅ, ଦେଖ ଉଲ୍ଟା।
ତ ବର୍ତ୍ତମାନ ଆମର ରୋଷେଇ ହେବ, ତାପରେ ଯାଇକରି ପେଟରେ ଦାନା ଯିବ। ସେତିକି ସମୟ ଆମେ ଅପେକ୍ଷା କରିବାକୁ ପଡ଼ିବ। ଯାଉ ଯାଉ, ସେପଟେ ନିଆଁ ଜଳେଇ ଦେଇଛେ ହେଲା ମନିତା, ନିଆଁ ଜଳେଇ ଦେଇଛେ, ପାଣି ବି ବସେଇ ଦେଇଛେ। ହଁ, ତ ସାଙ୍ଗମାନେ, ବ୍ଲଗ୍କୁ ଆଜି ପାଇଁ ଏଠି ଏତିକିରେ ରଖୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।